ଦର୍ଶକ ବନ୍ଧୁ, ସରକାରଙ୍କ କହିବା ଅନୁସାରେ ସୁଭଦ୍ରା ଯୋଜନାର 22ତମ କିସ୍ତି ଆଜି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି। କାହିଁକିନା ସରକାର କହିଛନ୍ତି, 22 ତାରିଖ କହିଥିଲୁ, ଆଜି ଟଙ୍କା ପଠାଇବୁ। ଏହା ମଧ୍ୟ କହିଛନ୍ତି, ଯେଉଁମାନଙ୍କ ଆବେଦନ ମଞ୍ଜୁର ହୋଇଥିଲା ସେମାନେ ଆଜି ଟଙ୍କା ପାଇବେ। କାହାର ଆବେଦନ ପେଣ୍ଡିଂ କିମ୍ବା ରିଜେକ୍ଟ, ସବୁ ସୂଚନା ମିଳିପାରିବ। ଦର୍ଶକ ବନ୍ଧୁ, 22ତମ କିସ୍ତି ଏହି କାରଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଟଙ୍କା ପାଇବାର ଶେଷ ତାରିଖ। ଯଦି ଷ୍ଟାଟସ୍ ଆପ୍ରୁଭାଲ୍ ଦେଖାଏ, ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ଆସିପାରେ। ଟଙ୍କା କାହାକୁ ମିଳିବ? ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ମହିଳାଙ୍କ eKYC ସମ୍ପୂର୍ଣ୍ଣ, ବ୍ୟାଙ୍କ ଖାତା DBT ସହିତ ଲିଙ୍କ, ଆବେଦନରେ କୌଣସି ଭୁଲ ନାହିଁ, ସେମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ଅଧିକ ରହିଛି। ଯଦି 22ତମ କିସ୍ତି ପେଣ୍ଡିଂ ଦେଖାଏ, ତେବେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହାର ଅର୍ଥାତ୍ କାଗଜପତ୍ର ଯାଞ୍ଚ ଚାଲିଛି, eKYC ସମ୍ପୂର୍ଣ୍ଣ ଥାଇପାରେ, ବ୍ୟାଙ୍କ ଖାତାରେ ସମସ୍ୟା ହୋଇପାରେ। ସମସ୍ୟା ସୁଧାରିଲେ ପରବର୍ତ୍ତୀ କିସ୍ତିରେ ଆପଣଙ୍କ ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସୁଭଦ୍ରା ଯୋଜନାର ଅଧିକାରୀ ପୋର୍ଟାଲ ନିଜ application number, Aadhaar number, mobile number ବ୍ୟବହାର କରି ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆସୁଛି ସୁଭଦ୍ରା ଯୋଜନାର 22ତମ କିସ୍ତି। ଆପଣ ନିଶ୍ଚୟ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ପାଇଁ ସରକାରୀ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।